ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଚିଠି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେଓ ସାଏ। ମହାନଦୀ ଜଳ ବିବାଦ ପ୍ରସଙ୍ଗ ଆପୋଷ ବୁଝାମଣାରେ ସମାଧାନ ନେଇ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ। ମାମଲା ବିଚାରାଧୀନ ଥିବା ଛତିଶଗଡ଼ ସିଏମ୍ ଉତ୍ତରରେ ଉଲ୍ଲେଖ କରିଛନ୍ତି। ଛତିଶଗଡ଼ ସହିତ ଚାଲିଥିବା ମହାନଦୀ ଜଳ ବିବାଦର ଆପୋଷ ସମାଧାନ ଉପରେ ଗୁରୁତ୍ୱାରୋପ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଇଏ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଚିଠି ବର୍ତ୍ତମାନ ସମୟରେ ମୋହନ ମାଝୀ ସରକାରଙ୍କ ପାଖକୁ ଆସିଛି, ଅପଡେଟ୍ କ'ଣ ରହୁଛି?
ମନୋଜ, ଗତ 25 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କୁ ଚିଠି ଲେଖିଥିଲେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ। କାରଣ ଆପଣ ଜାଣିଛନ୍ତି, ଏ ମାମଲା ଟ୍ରିବ୍ୟୁନାଲ, ଯୋଉ ମହାନଦୀ ଟ୍ରିବ୍ୟୁନାଲ ଚାଲିଛି। ତେଣୁ ଗୋଟେ ଆପୋଷ ସମାଧାନ, ଦୁଇ ରାଜ୍ୟ ମଧ୍ୟରେ ଯେହେତୁ ବିବାଦ ରହିଛି, ତେଣୁ ଆପୋଷ ସମାଧାନ ମାଧ୍ୟମରେ ସମାଧାନ କରିବା ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଗତ ଜୁଲାଇ 25 ତାରିଖରେ ଚିଠି ଲେଖିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ତାର ଉତ୍ତର ରଖିଛନ୍ତି ଗତକାଲି ଯୋଉ ଚିଠି ଲେଖିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ, ସେଥିରେ ସେ ଏଇ କଥାକୁ ଉଲ୍ଲେଖ କରିଛନ୍ତି ଯେ ଯୋଉ ମହାନଦୀ ଜଳ ବିବାଦକୁ ନେଇକି ଗୋଟେ ଆପୋଷ ବୁଝାମଣା ପାଇଁ ଯୋଉ ପ୍ରସ୍ତାବ ରହିଛି, ତା ଉପରେ ତାଙ୍କ ସରକାର, ଗଭର୍ଣ୍ଣମେଣ୍ଟ ବା ତାଙ୍କ ରାଜ୍ୟ ବିବେଚନା କରୁଛି, ବିଚାର କରୁଛି, ଏଇ କଥା ଉଲ୍ଲେଖ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। କିନ୍ତୁ ଆପଣ ଯଦି ଦେଖିବେ, କାରଣ ଏ ପ୍ରସଙ୍ଗରେ ଗତ ମାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ, ଯେ ଆପୋଷ ସମାଧାନ ଉପରେ ଗୁରୁତ୍ୱାରୋପ ସେ ବୈଠକରେ କରାଯାଇଥିଲା, ଯାହାକୁ ନେଇକି ପରବର୍ତ୍ତୀ ସମୟରେ କଣ ସେ ଆପୋଷ ସମାଧାନ, କାରଣ ଗୋଟେ ପଟେ ମହାନଦୀ ଟ୍ରିବ୍ୟୁନାଲରେ ମାମଲା ଚାଲିଛି, ଉଭୟ ରାଜ୍ୟ ସେମାନଙ୍କର ପକ୍ଷ ରଖୁଛନ୍ତି। ଆଉ ଏ ସ୍ଥିତିରେ ଯେତେବେଳେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଗୋଟେ ଆପୋଷ ସମାଧାନ କଥା କହୁଛନ୍ତି, ଆପୋଷ ଉଭୟ ରାଜ୍ୟ ମଧ୍ୟରେ ଗୋଟେ ଆପୋଷ ସମାଧାନ କରିବା କଥା ଉଲ୍ଲେଖ କରୁଛନ୍ତି, ତେଣୁ ସ୍ୱାଭାବିକ ଭାବରେ ସେ ଆପୋଷ ସମାଧାନ କଣ ତା ଉପରେ ସେତେବେଳେ ମଧ୍ୟ ବିରୋଧୀ ଦଳ ନେତାଙ୍କଠୁ ଆରମ୍ଭ କରିକି ଅନେକ ନେତା ପ୍ରଶ୍ନ କରିଥିଲେ ଯେ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, ଇଏ ଆପୋଷ ସମାଧାନର ରାସ୍ତାଟା କଣ, ସେ ବାବଦରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ କିଛି କଥା ହେଇଛନ୍ତି କି? ଏବେ ଯେତେବେଳେ ଚିଠି କଥା, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଚିଠି ଏବେ ସାମ୍ନାକୁ ଆସିବା ପରେ ଏକଥା ସ୍ପଷ୍ଟ ହେଇଛି ଯେ ଓଡ଼ିଶା ସରକାର, ଓଡ଼ିଶା ମୁଖ୍ୟମନ୍ତ୍ରୀ, କାରଣ ବିରୋଧୀ ଦଳ ଗୁଡ଼ିକ ମଧ୍ୟ ଦାବି କରୁଥିଲେ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ଆଉ କେନ୍ଦ୍ରରେ ମଧ୍ୟ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ରହିଛି, ଅର୍ଥାତ୍ ଟ୍ରିପଲ ଇଞ୍ଜିନ ସରକାର ରହିଛି। ଆଉ ଏ ସମସ୍ୟାକୁ ଚାହିଁଲେ ଭାରତୀୟ ଜନତା ପାର୍ଟିର ସରକାର ସମାଧାନ କରିପାରିବ, କାରଣ ଏଠି ତାଙ୍କର ସରକାର ଅଛି, ସେଠି ବି ମଧ୍ୟ ସରକାର ଅଛି। ତେଣୁ ଏସବୁ ଦିଗକୁ ଦୃଷ୍ଟିରେ ରଖିକି ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ଛତିଶଗଡ଼ ତାଙ୍କ କାଉଣ୍ଟର ପାର୍ଟକୁ ଚିଠି ଲେଖିଥିଲେ ଯେ ଗୋଟେ ଆପୋଷ ସମାଧାନ କରିବା ପାଇଁ। ତାହାର ଉତ୍ତର ଗତକାଲି ରଖିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ତେଣୁ ୟାର କଣ ପରବର୍ତ୍ତୀ ଉଭୟ ରାଜ୍ୟ ମଧ୍ୟରେ ସହମତି ଆସୁଛି କି, କଣ ଆପୋଷ ସମାଧାନ ହଉଛି କି, କିଛି ରାସ୍ତା ବାହାରିବ କି? କାରଣ ଏ ବିବାଦ ଆପଣ ଜାଣିଛନ୍ତି ବର୍ଷ ବର୍ଷ ଧରିକି ରହିଆସିଛି, ଯୋଉଥିପାଇଁ କଥା ସୁପ୍ରିମକୋର୍ଟରୁ ଏବେ ମହାନଦୀ ଟ୍ରିବ୍ୟୁନାଲ ପର୍ଯ୍ୟନ୍ତ ଯାଇଛି। ତେଣୁ ଏ ସ୍ଥିତିରେ ଯେତେବେଳେ ଗୋଟେ ଆପୋଷ, କାରଣ ଗୋଟେ ପଟେ କୋର୍ଟ କଚେରୀ କଥା, ଟ୍ରିବ୍ୟୁନାଲ କଥା, ଅନ୍ୟପଟେ ଗୋଟେ ଆମିକେବଲ ସ୍ଥିତିରେ କେମିତି ଉଭୟ ରାଜ୍ୟର ଏଇ ଯୋଉ ଉଦ୍ବେଗ ରହିଛି ଇଏ ସମାଧାନ ହେଇପାରିବ, ଓଡ଼ିଶାର ଯୋଉ କନସର୍ନ ରହିଛି ତାକୁ ଛତିଶଗଡ଼ ସମାଧାନ କରିପାରିବ, ତାକୁ ଦୃଷ୍ଟିରେ ରଖିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଉ ଚିଠି ଲେଖିଥିଲେ ତାର ଜବାବ ଗତକାଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ।